ଆଉ କିଛି ସମୟର ଅପେକ୍ଷା। ମ୍ୟାଚ୍ ସାର୍ ଆପଣ ଦେଖିବାକୁ କେତେ ଏକ୍ସାଇଟେଡ୍, ଆଗେ ଆମେ ଟିକେ ଜାଣିବାକୁ ଚାହିଁବା। ଆଜି ଅନ୍ୟ କଥା ପଚାରିବାନି, ମ୍ୟାଚ୍ ଆପଣ କିଏ ଫେଭରେଟ୍ ପ୍ଲେୟାର ଆମେ ଟିକେ ଜାଣିବାକୁ ଚାହିଁବା। ମ୍ୟାଚ୍ ପାଇଁ କେତେ ଉତ୍ସାହିତ ଆପଣ?
ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ରହିଛି। ବହୁତ ଦିନ ପରେ ବାରବାଟୀରେ ଖେଳ ହେଉଛି ଏବଂ ଲୋକଙ୍କର ଉତ୍ସାହ, ଲୋକଙ୍କର ଉଦ୍ଦୀପନା, ଲୋକଙ୍କର ଉମଙ୍ଗକୁ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ ଆମେ କରିପାରିବା। ଆମେ ମ୍ୟାଚ୍ ଦେଖିବା, ଉପଭୋଗ କରିବା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସାଧାରଣ ଲୋକେ ଯେଉଁମାନେ ଦୀର୍ଘ ଦିନ ପରେ ଖେଳ ଦେଖିବାକୁ ଯାଉଛନ୍ତି ବାରବାଟୀରେ, ସେମାନେ ଦେଖିବାଟା ବଡ଼ କଥା। ଆଶା କରିବା ଟିମ୍ ଇଣ୍ଡିଆ ଜିତୁ। ଆଶା କରିବା ଆମେ ବାରବାଟୀରେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାର।
ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ ଯଦି ଆମେ ଜାଣିବାକୁ ଚାହିଁବା? ଆପଣଙ୍କ ଫେଭରେଟ୍ ପ୍ଲେୟାର କିଏ? ଟିମ୍ ଇଣ୍ଡିଆର କାହା ଖେଳ ଆପଣ ଦେଖିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆମର କ୍ୟାପ୍ଟେନ୍ ଅଛନ୍ତି ରୋହିତ ଶର୍ମା, ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରିକି ପ୍ଲେଇଂ 11ରେ ଖେଳୁଥିବା ସମସ୍ତେ ଭଲ ଖେଳନ୍ତୁ, ଗୋଟେ ଟିମ୍ ଇଫର୍ଟ ହେବ, ଆମେ ନିଶ୍ଚୟ ଭାବରେ ଆଶା କରିବୁ। ସାଧାରଣ ଲୋକଙ୍କୁ ଅପିଲ କରିବୁ, ବହୁ ସଂଖ୍ୟାରେ ଆପଣମାନଙ୍କର ଉତ୍ସାହ ଏଥର ରହିଛି। ଏଥର ଯେତେ ଲୋକ ଅନଲାଇନରେ ଆପ୍ଲାଏ କରିଛନ୍ତି, ଟିକେଟ୍ ପାଇଁ ଆସିଛନ୍ତି, ଇଏ ରେକର୍ଡ ବ୍ରେକିଂ, ଇଏ ଆଗରୁ ହେଇନଥିଲା। ସରକାର ଚେଷ୍ଟା କରିଛନ୍ତି ଯେ ଯଦିଓ ଓସିଏ ଏହାକୁ ମ୍ୟାନେଜ କରୁଛି, ତଥାପି ସରକାର ନିଜ ଆଡ଼ୁ ବି ସହଯୋଗ କରିବାକୁ ଚେଷ୍ଟା କରିଛନ୍ତି। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଦେଖନ୍ତୁ, ଏଇଟା ମୋର ଓଡ଼ିଶାବାସୀଙ୍କୁ, ଖେଳାଳି ଦର୍ଶକମାନଙ୍କୁ।